ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛୁ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଆଜି ଅର୍ଥାତ୍ 28 ଜୁନ୍ 2026 ରବିବାର ଦିନଟି କୁମ୍ଭ ରାଶିର ଜାତକଙ୍କ ପାଇଁ କେମିତି ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବାକୁ ଯାଉଅଛି ଏବଂ କେଉଁ କଥା ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏହା ସହିତ ଭିଡ଼ିଓର ଶେଷରେ ଆମେ ଆଚାର୍ଯ୍ୟ ଚାଣକ୍ୟଙ୍କର ଏକ ବହୁତ ବଡ଼ ନୀତି ବିଷୟରେ ଜାଣିବା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେଣୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରମା ଦଶମ ଭାବରେ ବିରାଜମାନ କରିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ଆଜି ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କ ପାଇଁ ଏକ ବଡ଼ ଉନ୍ନତିର ସମୟ ଆସିବ। ସମାଜରେ ଆପଣଙ୍କର ପଦ ପ୍ରତିଷ୍ଠା ଏବଂ ମାନସମ୍ମାନ ବୃଦ୍ଧି ପାଇବ। ଖାଲି ସେତିକି ନୁହେଁ, ପୂର୍ବରୁ ଆପଣ କରିଥିବା ପୁରୁଣା କାର୍ଯ୍ୟ ଏବଂ ପ୍ରୋଜେକ୍ଟର ଭଲ କ୍ୱାଲିଟି ପାଇଁ ଆଜି ଆପଣଙ୍କୁ ନିଜ ଇଣ୍ଡଷ୍ଟ୍ରିରେ ବହୁତ ପ୍ରଶଂସା ମିଳିବ। ଆପଣ ନିଜ କ୍ୟାରିୟରକୁ ନେଇ ଯେଉଁ ସଫଳ ଯୋଜନା ବା ଷ୍ଟ୍ରାଟେଜି ପ୍ଲାନିଂ କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଯାଉଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ଆଜି କୁମ୍ଭ ରାଶିର ବ୍ୟବସାୟୀଙ୍କ ପାଇଁ ଏକ ବହୁତ ସୁନ୍ଦର ଶୁଭ ଯୁଗ ସୃଷ୍ଟି ହେଉଛି। ଏହି କାରଣରୁ ଫାଇନାନ୍ସ ଏବଂ ଧନ ସହିତ ଜଡ଼ିତ ମାମଲାରେ ଆପଣଙ୍କୁ କୌଣସି ବଡ଼ ଶୁଭ ସମାଚାର ମିଳିପାରେ। ବିଜନେସ୍ ମାର୍କେଟରେ ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀ ବା କମ୍ପିଟିଟର୍ସମାନଙ୍କୁ ପଛରେ ପକାଇ ଏକ ନୂଆ ରେକର୍ଡ ସୃଷ୍ଟି କରିବେ। କୌଣସି ବଡ଼ ବଲ୍କ ଅର୍ଡର ମିଳିବା ଯୋଗୁଁ ଆପଣଙ୍କ ମନ ଖୁବ୍ ପ୍ରଫୁଲ୍ଲିତ ରହିବ। ଯଦି ଆପଣ ନିଜ ବ୍ୟବସାୟରେ ଟେକ୍ନୋଲୋଜିର ସଠିକ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଆଶାଠାରୁ ଅଧିକ ସଫଳତା ମିଳିବ। ଯଦି ଆମେ କ୍ୟାରିୟର ବିଷୟରେ କହିବା, ତେବେ ଯେଉଁମାନେ ଇଣ୍ଟେରିୟର, ଏକ୍ସଟେରିୟର ଡିଜାଇନିଂ କିମ୍ବା ଆର୍କିଟେକ୍ଚର ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ବହୁତ ଚମତ୍କାର ପରିଣାମ ମିଳିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ମୁଖ୍ୟ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବେ ଫାଇନାଲ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ସର୍ଟକଟ୍ ଆପଣାନ୍ତୁ ନାହିଁ। ସର୍ଟକଟ୍ର ଲୋଭଠାରୁ ଦୂରେଇ ରହିବା ହିଁ ଆପଣଙ୍କ ପାଇଁ ହିତକର ହେବ। ଚାକିରିଆମାନଙ୍କ ପାଇଁ ବଦଳି କିମ୍ବା ମନ ଚାହୁଁଥିବା ସ୍ଥାନରେ ପୋଷ୍ଟିଂ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଏବଂ ଦବଦବା ବୃଦ୍ଧି ପାଇବ। ଯେକୌଣସି ସଠିକ୍ ସମସ୍ୟାର ସରଳ ସମାଧାନ ବାହାର କରିବାର ଯେଉଁ ଅଦ୍ଭୁତ କଳା ଆପଣଙ୍କ ପାଖରେ ଅଛି, ସେଥିପାଇଁ ଅଫିସ ବା କମ୍ପାନୀ ଆପଣଙ୍କୁ ଉଚ୍ଚ ପ୍ରଶଂସିତ କରିବ। ପାରିବାରିକ ଜୀବନ ବହୁତ ଉତ୍ତମ ରହିବ ଏବଂ ପ୍ରେମ ଜୀବନ ବା ଲଭ୍ ଲାଇଫ୍ ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ବଢ଼ିଆ ଓ ଖୁସିରେ କଟିବ। କିନ୍ତୁ ଏଠାରେ ଯୁବପିଢ଼ିମାନଙ୍କୁ ଗୋଟିଏ ସାବଧାନତା ଅବଲମ୍ବନ କରିବାକୁ ହେବ। ଆଜି ଆପଣଙ୍କ ପଇସା ଅଦରକାରୀ ଜିନିଷରେ ନଷ୍ଟ ହୋଇପାରେ। ତେଣୁ ନିଜର ଏକ ବଜେଟ୍ ପ୍ରସ୍ତୁତ କରି ଚଳନ୍ତୁ। ଆସନ୍ତୁ ଜାଣିବା ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା ଏବଂ ରଙ୍ଗ କ'ଣ ରହିଛି। ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍, ଶୁଭ ଅଙ୍କ 1, ଅଶୁଭ ଅଙ୍କ 4। ଏ ସଂଖ୍ୟା ପ୍ରତି ସାବଧାନ ରୁହନ୍ତୁ। ଭିଡ଼ିଓର ଶେଷରେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କର ସେହି ମୂଲ୍ୟବାନ ନୀତି ବିଷୟରେ।
ଯାହା ଆଜିର କୁମ୍ଭ ରାଶିର ଜାତକଙ୍କ ପାଇଁ ବହୁତ ଜରୁରୀ ଅଟେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ସଫଳତା ପାଇବା ପାଇଁ କେବେ ମଧ୍ୟ ସର୍ଟକଟ୍ର ସାହାରା ନେବା ଉଚିତ ନୁହେଁ। ଯେଉଁ ଉନ୍ନତି ଶୀଘ୍ର ଏବଂ ଭୁଲ ରାସ୍ତାରେ ମିଳିଥାଏ, ତାହା ବହୁତ କମ୍ ସମୟ ପାଇଁ ରହିଥାଏ। କିନ୍ତୁ ପରିଶ୍ରମ ଏବଂ ସଠିକ୍ ରଣନୀତି ଦ୍ୱାରା ମିଳିଥିବା ସଫଳତା ସାରା ଜୀବନ ସହିତ ରହିଥାଏ। ତେଣୁ ବନ୍ଧୁଗଣ, ନିଜ କାମ ଉପରେ ଭରସା ରଖନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ଶେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ପ୍ରତିଦିନ ନିଜ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।